ତ କୁରକୁରି ଛୋଟରୁ ବଡ଼ ସମସ୍ତଙ୍କୁ ଭଲ ଲାଗିଥାଏ ଖାଇବା ପାଇଁ। ଆଉ ତ କେମିତି କ'ଣ ଘରେ କେମିତି ବନାଯାଏ କୁରକୁରି, ଚାଲନ୍ତୁ ଦେଖିବା। ଆଉ ମୋର କୁରକୁରି ଦେଖନ୍ତୁ କେତେ ସୁନ୍ଦର ହେଇଛି, ଆଉ ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ବି ଲାଗିବ। ତ ଏମିତି ସମସ୍ତେ ଘରେ କୁରକୁରି ବନେଇକି ଖାଆନ୍ତୁ। ଆଉ ଯେହେତୁ ମାର୍କେଟର କୁରକୁରି ଦେହ ପାଇଁ ଭଲ ନାହିଁ, ଆଉ ଏମିତି ଘରେ ବନେଇକି ଖାଆନ୍ତୁ। ଆଉ ଛୋଟ ଛୁଆମାନେ ବି ଖାଇଲେ କିଛି ଅସୁବିଧା ହେବନି ଏମିତି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଏମିତି ମୁଁ ଭାଙ୍ଗି ଦେଉଛି, ଦେଖନ୍ତୁ କୁରକୁରି ମୋର ଟୋଟାଲି ନରମ ନାହିଁ, ପୁରା ହାର୍ଡ଼ ହେଇଛି। ଆଉ ଏଟାକୁ ମାନେ ବହୁତ ଦିନ ରଖି ବି ଖାଇପାରିବେ। ତ କୁରକୁରି ବନାଇବା ପାଇଁ ମୁଁ ଏଠି ନେଇଯାଇଛି ଭାତ, ଆଉ ଏଇଟା ମୋର ବାସି ଭାତ ମୁଁ ନେଇଯାଇଛି। ଆପଣମାନେ ଚାହିଁଲେ ବି ଗରମ ଭାତ ମାନେ ଫ୍ରେଶ୍ ଭାତ ବି ନେଇପାରିବେ। ଆଉ ମୋର ପଖାଳ ଯେହେତୁ ବଳି ଯାଇଥିଲା, ତ ମୁଁ ଏଇ ବଳକା ଭାତରୁ ହିଁ ବନେଇବି ଆଜି କୁରକୁରି। ତ ଦେଖନ୍ତୁ ଭାତକୁ ମୁଁ ସବୁ ଚିପୁଡ଼ିକି ନେଇଯାଇଛି ଆଉ ଗୋଟେ ପ୍ଲେଟ୍କୁ। ଆଉ ତ ଏବେ ୟାକୁ ମୁଁ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିନେବି। ତ ଏବେ ମୋର ଗ୍ରାଇଣ୍ଡର କପ୍ଟାକୁ ମୁଁ ଆଣିକି ଏଠି ଗ୍ରାଇଣ୍ଡର କପ୍ରେ ମୁଁ ଦେଖନ୍ତୁ ଦେଇଦେଉଛି। ଆଉ ୟାକୁ ମୁଁ ଏବେ ଗ୍ରାଇଣ୍ଡର କରିକି ଗୋଟେ ପେଷ୍ଟ ଆକାରରେ ବନେଇକି ଆଣିବି। ତ ଦେଖନ୍ତୁ ମୋର ଗୋଟେ ପେଷ୍ଟ ହେଇ, ତ ଆମର ପେଷ୍ଟ ରେଡ଼ି ହେଇଗଲା। ଆଉ ଏବେ ମୁଁ ଏଠି ପକାଇଦେବି ବେସନ। ବେସନ 2ରୁ 3 ଚାମଚ ମୁଁ ଦେଇଦେଉଛି। ତାପରେ ମୁଁ ନେଇଯିବି ଏଇଠି କର୍ଣ୍ଣଫ୍ଲୋର୍ ପାଉଡ଼ର 2ରୁ 3 ଚାମଚ। ତାପରେ ଏଠି ନେଇଯିବି ଅଳ୍ପ ଟିକେ ଖାଇବା ସୋଢ଼ା, ଜଷ୍ଟ ଟିକେ ନେଉଛି ମୁଁ, ବେଶୀ ଦେଉନି। ଆଉ ନେଇଯିବି 1 ଚାମଚ ହଳଦୀ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ 1 ଚାମଚ, କଲର୍ ହେବା ପାଇଁ, ଏଇଟା ଯେହେତୁ ରାଗ ଲାଗିବନି ଏତେ। ଆଉ ଏଠି ମୁଁ ନେଇଯାଉଛି ଗୋଟେ ପାସ୍ତା ମସଲା। ତ ମୋର ପାସ୍ତା ମସଲା ଜାଗାରେ ଆକ୍ଚୁଆଲି ମ୍ୟାଗି ମସଲା ବି ନେଇପାରିବେ। ଆଉ ମୋ ପାଖରେ ମ୍ୟାଗି ମସଲା ନଥିଲା, ତ ମୁଁ ପାସ୍ତା ମସଲା ୟୁଜ୍ କରୁଛି, ଯେହେତୁ ମାନେ ବଢ଼ିଆ ଟେଷ୍ଟ ଆସିବ କୁରକୁରିର। ତାପରେ ନେଇଯିବା ରିଫାଇନ୍ ତେଲ 2 ଚାମଚ। ଏଇଟା ଯେହେତୁ ଲାଗିବନି ଛାଣିଲା ବେଳେ ତଳେ, ସେଥିପାଇଁ ମୁଁ ତେଲ ୟୁଜ୍ କରୁଛି। ଆଉ ତାପରେ ଏଇଠି ମୁଁ ଟିକେ ନେଇଯିବା 1 ଚାମଚ ଲୁଣ। ତ ଏବେ ୟାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ ମୋର ଏଇଟା ଭଲ ଭାବରେ ଗୋଳେଇ ହେଇଗଲାଣି। ଆଉ ତାପରେ ଏବେ ମୁଁ ଦେଖନ୍ତୁ ନେଇଯିବି ଗୋଟେ ପଲିଥିନ୍। ମୋର ବ୍ରେଡ଼୍ ପଲିଥିନ୍ଟା।
ଆଉ ମୋର ପାଖରେ କ୍ଷୀର ପଲିଥିନ୍ ନାହିଁ, ନହେଲେ କ୍ଷୀର ପଲିଥିନ୍ଟାରେ ହିଁ ବହୁତ ବଢ଼ିଆ ହୁଏ। ଆଉ ମୁଁ ଏଇ ପଲିଥିନ୍ରେ ଏବେ ସବୁ ଢାଳି ନେବି। ତ ଏବେ ବ୍ୟାଟର୍ ବନେଇକି ରଖିଥିଲି, ତ ଏବେ ମୁଁ ଏଇ ଜାଗାରେ ନେଇକି ପଲିଥିନ୍ରେ ଢାଳି ଦେଉଛି। ଦେଖନ୍ତୁ, ମୋର ଏତିକି ମୋଟା ମୁଁ ରଖିଛି। ମୋର ଟିକେ ପତଳା ହେଇଗଲା ଭଳିଆ ଲାଗୁଛି, କିନ୍ତୁ ଆଉ ଟିକେ ମୋଟା ହେଇଥିଲେ ବି ଭଲ ହେଇଥାନ୍ତା। ଆଉ ଏଇ କୁରକୁରି ମାନେ ଦେଖନ୍ତୁ, ମୋର ଏବେ ପଲିଥିନରେ ମୁଁ ମାନେ ଗୋଟେ ସୂତାଟେ ଆଣିକି ବାନ୍ଧି ଦେଉଛି ଆଉ ପୁରା ଟାଇଟ୍ କରିକି ବାନ୍ଧିବି, ଆଉ ଯେହେତୁ ଉପରକୁ ଆସିବନି। ଆଉ ଏଇ କୁରକୁରି ଖାଇବା ପାଇଁ ଆକ୍ଚୁଆଲି ଏମିତି ବନେଇକି ଖାଆନ୍ତୁ। ଆଉ ଯେମିତି ଭାତ ଗୁଡ଼ା ଯେଉଁ ବଳିକି ଫୋପାଡ଼ି ଦେଉଛନ୍ତି, ଆଉ ତ ମୋର ବାସି ଭାତ ଗୁଡ଼ାରେ ମୁଁ ଏମିତି ବନେଇଛି। ଆଜି ଟାଇମ୍ ପାଇଛି, ଆଉ ବର୍ଷା ପାଗରେ ଯେହେତୁ ବଢ଼ିଆ ଲାଗେ ଖାଇବା ପାଇଁ। ତ ଦେଖନ୍ତୁ, ଏଇଠି ମୁଁ ଟିକେ ଏବେ କଟିଂ କରିନେବି। ଆଉ ମୋର ଛୁରୀ ମାନେ ଛୁରୀ ଅଛି ତ ମୋର ଏଇ କଇଁଚି ନାହିଁ, ତ ମୁଁ ଏଇଠି ଏଇ ସାଇଜ୍ରେ ମୁଁ ଟିକେ କାଟି ନେଉଛି। ମୁଁ ଟିକେ ଛୋଟ ସାଇଜ୍ର କଣା କରିବି, କାହିଁକିନା ମାନେ ମୋର ଯେହେତୁ ବ୍ୟାଟରଟା ଟିକେ ପତଳା ଲାଗୁଛି, ସେଥିପାଇଁ ମୁଁ ଛୋଟ ସାଇଜ୍ର କରୁଛି। ଆଉ ଏବେ ମୋର ତେଲ ଗରମ ହେଇଗଲାଣି, ଏବେ ଟିକେ ପକାଇ ଦେଖିବା। ଦେଖନ୍ତୁ, ପୁରା ତେଲ ମୋର ଗରମ ହେଇଗଲାଣି, ଆଉ ଏବେ ସବୁକୁ ଏମିତି ପକାଇ ନେବି। ଆକ୍ଚୁଆଲି ମୋର ମାନେ ମୋବାଇଲ ରଖିବାର ଷ୍ଟାଣ୍ଡ ଆକ୍ଚୁଆଲି ଠିକ୍ସେ ନାହିଁ, କିନ୍ତୁ ସେଥିପାଇଁ ଠିକ୍ସେ ଦେଖାଯାଉନି। ଆଉ ଏମିତି ସାଇଡ଼ରୁ ରଖିଛି ମୋବାଇଲଟା, ତ ଟିକେ ଭିଡ଼ିଓଟା ମାନେ ଫୋକସ୍ କରିପାରୁନି କଡ଼େଇ ଭିତରେ। ମୋର କୁରକୁରି ଦେଖନ୍ତୁ, ପୁରା ପରଫେକ୍ଟ ରେଡ଼ି ହେଇଗଲା। ଆଉ ଦେଖନ୍ତୁ, ପୁରା କୁରକୁରିର କଲର୍ ଯେମିତି ମାନେ ସେମିତି ହିଁ କଲର୍ ହେଇଛି। ଆଉ ତ ୟାକୁ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେବି ଏବେ। ଟିକେ ପତଳା ଥିଲା ତ ସେଥିପାଇଁ ଲାଗିଯାଇଛି ଟିକେ, ତ ପରେ ବି ଛଡ଼େଇ ହେବ। ତାପରେ ପୁଣି ମୁଁ ନେକ୍ସଟ ଆଉ ବି ସେମିତି ଛାଣି ନେବି ସବୁ। ମୋର ଟିକେ ଛୋଟ ସାଇଜ୍ର କଣା କରିଥିଲି, ତ ସେଥିପାଇଁ ଟିକେ ଅଳ୍ପ ଅଳ୍ପ ମାନେ ବାହାରୁଛି, ତ ମୁଁ ସେତିକି ଦେଇଥିବି, ବେଶୀ ଦେଲେ ପୁଣି ଲାଗି ବି ଯିବ।
ଏଗୁଡ଼ା ବି ମୋର କଲର୍ ଚେଞ୍ଜ ହେଇଗଲାଣି।
ତ ଏମିତି ସାଙ୍ଗମାନେ ବନେଇକି ଘରେ ଖାଆନ୍ତୁ, ଆଉ କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଦେଖନ୍ତୁ, ଏଗୁଡ଼ା ବି ମୋର ହେଇଗଲା। ଏବେ ବାହାରକୁ ବାହାର କରିନେବି। ତ ମୋର କୁରକୁରି ପୁରା ବର୍ତ୍ତମାନ ରେଡ଼ି ହେଇଗଲା। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁ ହେଇଛି, ଆଉ ଟିକେ କଲର୍ ବି ପୁରା କୁରକୁରି ଭଳିଆ ହେଇଛି। ଆଉ ମୁଁ ଟିକେ ଏବେ ଭାଙ୍ଗିକି ଦେଖିବା କେମିତି କ'ଣ ହେଇଛି। ଟିକେ ଗରମ ଅଛି, ଆଉ ତ ମୋତେ ଟିକେ ସେଥିପାଇଁ ମୁଁ ଟିକେ ବେଶୀ ଜୋରରେ ଇଏ କରିପାରୁନି। ଦେଖନ୍ତୁ, ଏମିତି ଗୁଣ୍ଡ ହେଇଯାଉଛି। କୁରକୁରି ଯେମିତି ରୁହେ ପୁରା ସେମିତି ପରଫେକ୍ଟ, ପୁରା ସେମିତି ହେଇଛି। ଆଉ ସାଙ୍ଗମାନେ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।